ମାନେ ୟାକୁ ଦେଖନ୍ତୁ, ଘର ପାଖରେ ତା ମା କ୍ଷୀର ଦେଲାନି, ଭାବିଲି ବୋଧେ ତା ଛୁଆ ଆଗରୁ ଖାଇସାରିଛି କିମ୍ବା କ'ଣ ପ୍ରୋବ୍ଲେମ୍ ହେଇଛି। ରାସ୍ତାରେ ଦେଖନ୍ତୁ କେମିତି ସେ ତା ଛୁଆକୁ କ୍ଷୀର ଦେଉଛି। ବଦମାସ ହେଇଗଲାଣି କାଳି ଆମର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଶନିବାର। ତ ମୁଁ ଆଜି ଏବେ ବିଲକୁ ପଳେଇ ଆସିଛି। ଆଉ ଆଜି ମୁଁ ଗାଧେଇକି ବିଲକୁ ଆସିନି, କାହିଁକିନା କାଲି ଗାଧେଇ ପୂଜା ସାରି କାମ ସାରି ଆସିଲାରୁ ମୋତେ 9ଟା ହେଇଗଲା। ଆଉ ଏତେ ଖରାରେ ବିଲରେ ରହିଲି ଯେ ଘରକୁ ଯାଇକି ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲା। ସେଥିପାଇଁ ଆଜି ଖାଲି ଘର କାମ ସାରି ପିଲାମାନଙ୍କୁ ଟ୍ୟୁସନ୍ ପଠାଇ ଦେଇ ଗାଈ ଦୁହିଁକି ପଳେଇ ଆସିଛି। 7:30ରେ ଆଜି ପଳେଇ ଆସିଛି ମୋ ବିଲକୁ। ଆଉ ଏବେ ବିଲରେ ଅଛି, ଗାଈମାନେ ଚରୁଛନ୍ତି। ଆଉ ଆଜି 10ଟା ବେଳକୁ ମୁଁ ଘରକୁ ପଳେଇବି। ତ ସାଙ୍ଗମାନେ, ମୋର ଗୋଟେ କମେଣ୍ଟରେ ଆସିଥିଲା ଯେ ଦିଦି, ଆମର ଗାଈ 4 ମାସ ଗାଭିନ, ମାନେ 4 ମାସ ତା'ର ଛୁଆ ହେଲାଣି, ସେ କାହିଁ ଗାଭିନ ହେଉନି? ତ ଗାଈମାନେ ଗାଭିନ ହେବା ଭିତରେ ଉପରେ ମୁଁ ଆଜି ଭିଡ଼ିଓ ପକାଇବି। ତ ବହୁତ ଲୋକଙ୍କର ଏମିତି କ୍ୱେଶ୍ଚନ୍ ଥାଏ କି ତାଙ୍କର ଛଡ଼ା ଗାଭିନ ହେଉନି। ବହୁତ ଜଣଙ୍କର ଏମିତି କ୍ୱେଶ୍ଚନ୍ ଥାଏ, ତାଙ୍କର ଗାଈ ଗାଭିନ ହେଉନି। ତ ଗାଭିନ ନ ହେବା ରିଜନ୍ କ'ଣ, ଆଉ ଗାଈମାନେ ଯେଉଁ ଯେମିତିକି କନସିଭ୍ କରନ୍ତିନି, ଏଆଇଟାକୁ କ'ଣ ପାଇଁ କନସିଭ୍ କରନ୍ତି, ତାର ବି କାରଣ ଆଜି ବତେଇବି। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଆଉ ଯେଉଁମାନେ ମୋର ଓଲ୍ଡ ଫ୍ରେଣ୍ଡ, ମୋର ଭିଡ଼ିଓକୁ ଡେଲି ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ଲାଇକ୍ ମଧ୍ୟ ଭିଡ଼ିଓ କରିଦେବେ। ଚାଲନ୍ତୁ, ଆମେ ଆମ ଟପିକ୍ ଉପରେ ଆସିବା। ତ ସାଙ୍ଗମାନେ, ମେନ୍ କଥା ହେଉଛି କି କ'ଣ କହୁଥିଲି, ଗାଈମାନେ କାହିଁକି ହିଟ୍କୁ ଆସନ୍ତି ଲେଟ୍ରେ ଆଉ ଛଡ଼ାମାନେ କାହିଁକି ହିଟ୍କୁ ଜଲ୍ଦି ଆସନ୍ତିନି, ଆଉ ତା ସହିତ ଯେଉଁମାନେ ବେବି ଏଆଇ କଲା ପରେ ବି ବେବି ଠିକ୍ସେ କନସିଭ୍ କରନ୍ତିନି, ତାଙ୍କର କାରଣ କ'ଣ? ଠିକ୍ ଅଛି ନା? ତ ଚାଲନ୍ତୁ, ଏଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଲାଲି, ଯିଏକି ଦୁଇଥର ସେ ମାନେ ତାର ଯେଉଁ ଏଆଇକୁ ସେ କନସିଭ୍ କରିନଥିଲା, ରେଡ୍ ଡିସଚାର୍ଜ କରିଥିଲା। ଆଉ ସେ କାଳି, ଯିଏକି ଆମର ଟୋଟାଲି ହିଟ୍କୁ ଆସିନଥିଲା। ତ ଏହାର କାରଣ କ'ଣ ମୁଁ କହୁଛି। ଯଦି ଗୋଟେ ଗାଈ ହିଟ୍କୁ ଆସୁନି, ୟା ଅର୍ଥ ହେଉଛି ତା'ର ଡିୱାର୍ମିଂ କରନ୍ତୁ। ଚାହେ ତା'ର ଯେହେତୁ ଗାଈର ଛୁଆ ହେଲା ପରେ, ବେବି ହେଲା ପରେ ତା'ର ଡିୱାର୍ମିଂ କରିବା ନିହାତି ଆବଶ୍ୟକ। ଯଦି ଆମେ ଡିୱାର୍ମିଂ କରିଦେଉଛୁ, ଦେନ୍ ସେ ଜଲ୍ଦି ହିଟ୍କୁ ଆସିଯିବ। ଆଉ ଯଦି ସେ ହିଟ୍କୁ ଫିର୍ ବି ଆସୁନି, ୟା ଅର୍ଥ ହେଉଛି ତା'ର ବଡି ସେତିକି ମାନେ କ'ଣ କୁହନ୍ତି ନା, କାବିଲ ନାହିଁ କି ସେ ହିଟ୍କୁ ଆସୁଛି, ଆସିପାରୁନି। ତେଣୁ ଆପଣମାନେ ଗାଈକୁ ହଉ କିମ୍ବା ବାଛୁରୀକୁ ହଉ କିମ୍ବା ଛଡ଼ାକୁ ହଉ, ସବୁବେଳେ ଧ୍ୟାନ ଦିଅନ୍ତୁ। ତାଙ୍କୁ ଆପଣ କ୍ୟାଲସିୟମ୍ ଯେଉଁଟାକି ଅଛି ମିନେରାଲ୍ ମିକ୍ସଚର୍ ବଗେରା, ତାକୁ ପ୍ରପର୍ ଟାଇମ୍ରେ ଦିଅନ୍ତୁ। ଆଉ ତା ସହିତ ଗାଈମାନଙ୍କୁ 3 ମାସକୁ ଥରେ ତାଙ୍କର ଯେଉଁ କୁର୍ମି ଔଷଧ ଦିଅନ୍ତୁ ବା ଡିୱାର୍ମିଂ କରାନ୍ତୁ, ଯାହାଫଳରେ କି ଗାଈମାନେ ଠିକ୍ ଟାଇମ୍ରେ, ପ୍ରପର୍ ଟାଇମ୍ରେ ସେମାନେ ହିଟ୍କୁ ଆସିବେ। ଆଉ ଯେଉଁମାନଙ୍କର ଗାଈ ମାନେ ଛଡ଼ା ମାନେ ବହୁତ ବଡ଼ ବଡ଼ ହେଇଗଲେଣି, ତାପରେ ବି ହିଟ୍କୁ ଆସୁନାହାନ୍ତି ଆଉ ପ୍ରପର୍ ହିଟ୍କୁ ଆସୁନାହାନ୍ତି, ସେମାନେ ମୁଁ ଗୋଟେ ସଜେସନ୍ କରିବି ସେଇ ସେମ୍ କଥା କି ଆପଣ ଫାଷ୍ଟ ଡିୱାର୍ମିଂ କରନ୍ତୁ। ଦେନ୍ ଆପଣମାନେ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ, ସେଟା ହେଉଛି ଯେଉଁ ଆମର ମିନେରାଲ୍ ମିକ୍ସଚର୍। ମିନେରାଲ୍ ମିକ୍ସଚର୍ଟା ଆପଣମାନେ ଗାଈମାନଙ୍କୁ ଲଗଭଗ ଡେଲି ଦିଅନ୍ତୁ ଆଉ ସବୁବେଳେ ଚେକଅପ୍ କରନ୍ତୁ ଗାଈମାନଙ୍କର। ଆଉ ଯେଉଁ ଗାଈମାନେ ଆପଣଙ୍କର ଏଆଇ ହେଲା ପରେ ସେମାନେ ପୁଣି ରଖୁନାହାନ୍ତି, କନସିଭ୍ କରୁନାହାନ୍ତି, ଏହାର ଅର୍ଥ ହେଉଛି ତାଙ୍କ ଯେଉଁ ଏଆଇ କରୁଛନ୍ତି ଯେଉଁ ଡକ୍ଟରମାନେ, ତାଙ୍କର ଏଆଇରେ ପ୍ରୋବ୍ଲେମ୍ ଥାଏ। କାହିଁକିନା ତାଙ୍କ ଏଆଇରେ ଯେଉଁଟା ଆମର ମେସିନ୍ ରୁହେ ନା, ସେ ମେସିନ୍ରେ ଗୋଟେ ଗ୍ୟାସ୍ ଥାଏ, ସେ ଗ୍ୟାସ୍ଟା ସର୍ଟେଜ୍ ହେଲେ ମଧ୍ୟ ଏଆଇଟା ଫୁଲଫିଲ୍ ହେଇପାରେନି। ତ ସେଇଟା ଗୋଟେ ଇସ୍ୟୁ ଥାଏ। ନହେଲେ ତାଙ୍କ ପେଟ ଭିତରେ ଯେଉଁ ବେବି ରଖୁଛନ୍ତି, ସେ ଜାଗାଟା ବି ଛୋଟ କିମ୍ବା ବଡ଼ ହେଇଥାଇପାରେ କିମ୍ବା କିଛି ଇସ୍ୟୁ ହେଇଥାଇପାରେ। ତ ସେ ପାଇଁ ବି ସେମାନେ କନସିଭ୍ କରନ୍ତିନି। ତ ଏସବୁ ଡକ୍ଟରକୁ ଦେଖେଇକି ପ୍ରଥମେ ଟ୍ରିଟମେଣ୍ଟ କରିନିଅନ୍ତୁ, ଦେନ୍ ତାପରେ ଜାଣିପାରିବେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି। ଆଉ ମେନ୍ କଥା ହେଉଛି କି ଖାଇବା। ଯଦି ଆପଣ ଗାଈମାନଙ୍କ ଖାଇବା ପ୍ରପର୍ ଧ୍ୟାନ ନ ଦେଉଛନ୍ତି, ତେବେ ବି ଗାଈମାନେ ହିଟ୍କୁ ଆସିବେନି। ତାଙ୍କ ଦେହ ଯଦି ଦୁର୍ବଳ ଥିବ, ତାହେଲେ ସେମାନେ ହିଟ୍କୁ ଆସିବେନି କି ସେମାନେ ବେବି କନସିଭ୍ କରିପାରିବେନି। ତେଣୁ ତାଙ୍କର ଉପଯୁକ୍ତ ଖାଇବା, ପ୍ରପର୍ ମାନେ ନ୍ୟୁଟ୍ରିସନ୍ ଖାଇବା, ଯେମିତି ମଣିଷମାନେ ହଉ କିମ୍ବା ଗାଈମାନେ ହଉ, ତାଙ୍କର ପ୍ରପର୍ ଖାଦ୍ୟ ଦରକାର। ତାଙ୍କର ଖାଇବାରେ ପୁରା ଧ୍ୟାନ ଦିଅନ୍ତୁ, ଦେନ୍ ଟାଇମ୍ରେ ଡିୱାର୍ମିଂ କରନ୍ତୁ, ଦେନ୍ ଟାଇମ୍ରେ କ୍ୟାଲସିୟମ୍ ବଗେରା ଦିଅନ୍ତୁ, ସେ ସିଓର ହିଟ୍କୁ ଆସିବ। ଆଉ ଯଦି ଲେଟ୍ କରୁଛି ହିଟ୍କୁ ଆସିବା, ତେବେ ଆପଣ ଡକ୍ଟରକୁ ଡାକନ୍ତୁ, ଡକ୍ଟରକୁ ଚେକଅପ୍ କରନ୍ତୁ। ଦେନ୍ ଡକ୍ଟର ହିଁ କହିପାରିବେ କ'ଣ ହେଇଛି କ'ଣ ନାହିଁ। କାହିଁକିନା ପ୍ରତ୍ୟେକ ଗାଈମାନଙ୍କର ତ ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି ନା, ସବୁ ଗାଈମାନେ ତ ସମାନ ନୁହନ୍ତି ନା, ସେଥିପାଇଁକା। ତ ଦେଖିପାରୁଥିବେ, ମୁଁ ଏବେ ଆସିଗଲି ବିଲକୁ। ବିଲରେ ଯେଉଁ ଗାଈମାନେ ଚରୁଛନ୍ତି ଆମର, ଏଇଟା ଆଜି ଗୋଟେ ନୂଆ ରାସ୍ତାକୁ ଆସିଛନ୍ତି। ଏଟା ବିଲରେ ସେପଟକୁ ଗଲେ ପଦା ଆସେ। ଦେଖନ୍ତୁ, ସେପଟକୁ ଗଲେ ପଦା ଆସେ। ମୁଁ ସେପଟେ ପଦାରେ ଚରଉଥାଏ। ଆଉ ଏପଟ ସାଇଡ଼୍ରେ ଆମ ଘର। ଏଇ ଯେଉଁ ବାଉଁଶ ବଣ ଦେଖାଯାଉଛି ନା, ବାଉଁଶ ବଣ ସେପାରେ ରହୁଛି ଆମ ଘର, ମାନେ ଆମ ଗାଁଟା।
ଏଇପଟେ ଗୋଟେ ରାସ୍ତା ଅଛି, ରାସ୍ତାରେ ଯିବାକୁ ପଡ଼େ। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ଆଉ ଗୋଟେ ଗାଁକୁ ଯିବା ପାଇଁ ରାସ୍ତା। ତ ଏଇଟା ଯେହେତୁ ଚାଷ କାମ ହେଇଥିଲା ନା, ତ ଏଇ ରୋଡ଼ ଗୁଡ଼ାକ ସବୁ ମାନେ ଘେରା ହେଇଥିଲା, ରାସ୍ତା ହେଇଥିଲା। ତ ଆଜି ଏମାନେ ମୋ ଗାଈମାନେ ଏଇପଟକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଏ ରାସ୍ତାଘାଟ ଚରୁଛନ୍ତି। ମାନେ ସକାଳେ ସେ ଦୌଡ଼ି ଦୌଡ଼ିକା ପଳେଇ ଆସିଲା, ପାଣି ପିଇଲାନି ଘରେ। ଘରେ ପାଣି ପଶେଇଥିଲି ହାଣ୍ଡିରେ, କଢ଼ାରେ, ସେ ପାଣି ପିଇଲାନି, ପଳେଇ ଆସିଲା। ଏଠି ଦେଖନ୍ତୁ, ବିଲରେ ମାଟି ମିଶା ପାଣି କେମିତି ପିଉଛି ଦେଖନ୍ତୁ। ବଦମାସ ନୁହଁ କି? ଆଉ ଏଠି ଉଦଣ୍ଡି ଲାଲି, ଚାଲ ଘୁର, ବିଲକୁ ଯ, ବିଲକୁ ଯ, ଚାଲ ବିଲକୁ ଚାଲ, ବିଲକୁ ଚାଲ। ଏଇଟା ନା, ଏଇଟା ଲୋକ ଘର ଗାଁ, ଲୋକ ଘର ଗାଁକୁ ଯିବ ନା କିସ? ହଁ, ଚାଲ ଘରକୁ, ଆମର ପଦାକୁ ଚାଲ, ପଦାରେ ଖାଇବ। ଏଠି ଦେଖନ୍ତୁ, ସେଲୁ ଅଛି, ମାନେ ଏଠି ପାଣି ଆମର ପୁରା ଗାଁକୁ ଯାଏ। ତ ସେମାନେ ଏଠି ଦେଖି ପକେଇଲେ ପାଣି ଅଛି ବୋଲି ଭାବିକି ଭିତରକୁ ପଶିଗଲେ ପାଣି ପିଇବା ଆଶାରେ। କିନ୍ତୁ ପାଣି କ'ଣ ଏଠି ଅଛି କି? ପାଣି ପା ଯାଉଛି ପାଇପ୍ରେ ଯାଇକି ସେଠି ଯେଉଁ ଅଛନ୍ତି, ଯେଉଁ ଆମର ପତ୍ର ଫତ୍ର ଅଛି, ଯେଉଁ ନଟଫଟ ଅଛି, ସେ ଖାଉଛନ୍ତି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆସନ୍ତାକାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। Thanks for watching all friends. Bye bye all, take care. Please all friends, subscribe my channel and comment this video and like please. Bye bye all, take care.